ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲୋପା, ଲୋପା ଅଞ୍ଚଳରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ୟୁନିକ୍ ରେସିପି। ଆପଣ ବିରିରେ ତ ବରା ଖାଇଥିବେ, ବିରିରେ କେବେ ଚପ୍ ବନେଇ ନଥିବେ। ତେଣୁକରି ଭିଡ଼ିଓକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖିନିଅନ୍ତୁ ଆମର ଏ ରେସିପି। ତେଣୁକରି ଆରମ୍ଭ କରିବା ଆଜିର ରେସିପି। ଏଠି ମୁଁ ଗୋଟେ କପ୍ର ବିରି ନେଇଛି। ବିରିକୁ 7ରୁ 8 ଘଣ୍ଟା ଭିଜେଇକି ଏମିତି ଚୋପା ବାହାର କରିନେଇଛି। ଆପଣ ଚାହିଁଲେ ମାର୍କେଟରୁ ଡାଇରେକ୍ଟ ଚୋପା ଛଡ଼ା ବିରି ନେଇପାରିବେ। ଏଠି ଗୋଟେ ବ୍ଲେଣ୍ଡିଂ ଜାର୍ ନେବା। ବ୍ଲେଣ୍ଡିଂ ଜାର୍ରେ ବିରି ଦେଇକି 3ରୁ 4 ଚାମଚ ପାଣି ଦେଇକି ଭଲ ଭାବରେ ଚିକଣ କରି ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ବଟା ହେଇଥିବା ବିରିକୁ ଗୋଟେ ବାଉଲକୁ ବାହାର କରିନେବା। ଆମକୁ ଚପ୍ ପାଇଁ ଏଇସବୁ ସାମଗ୍ରୀ ଦରକାର। ଏବେ ବଟା ହେଇଥିବା ବିରିରେ ଆମେ ସୁଜି ଆଡ଼୍ କରିବା। ଯେତିକି ବିରି ନେବେ, ତାର ଚାରି ଭାଗରୁ ଭାଗେ ନେବେ ସୁଜି। ସୁଜି ଆଡ଼୍ କରିସାରିଲା ପରେ ଭଲ ଭାବରେ ଗୋଳେଇ ଦେବା। ଆଉ ସୁଜି ଦେବା ଦ୍ୱାରା ଯେଉଁ ଆମେ ଚପ୍ ବନେଇବା, ଚପ୍ର ଉପର ପାର୍ଟଟା ବହୁତ କ୍ରିସ୍ପି ହେଇଥାଏ ଆଉ ଖାଇଲେ ମଧ୍ୟ ପାଟିକୁ ବହୁତ ହିଁ ବଢ଼ିଆ ଲାଗିଥାଏ। ଏମିତି ଭାବରେ ମୁଁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫେଣି ଦେଇଛି। ଫେଣି ସାରିକି ଏଇଟା କଭର୍ କରିକି ସାଇଡ଼୍ କରିନେବା। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ଆମେ ଷ୍ଟଫିଂ ରେଡ଼ି କରିବା। ସେଥିପାଇଁ ମୁଁ ଏଠି ଗୋଟେ ପ୍ୟାନ୍ ବସାଇ ନେଇଛି। ପ୍ୟାନ୍କୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ପ୍ୟାନ୍ ଟିକେ ଗରମ ହେଲା ପରେ ଏଠି ମୁଁ କିଛି ସୋରିଷ ତେଲ ନେଉଛି। ପାଖାପାଖି 2 ଚାମଚର ସୋରିଷ ତେଲ ଦେଇଦେଉଛି। ତେଲ ଭଲ ଭାବରେ ଗରମ ହେଲା ପରେ ଏଠି ବାଦାମ ଆଡ଼୍ କରିବା। ମୁଁ ଏଠି ହାଫ୍ କପ୍ର ବାଦାମ ନେଇଛି। ବାଦାମକୁ ଭଲ ଭାବରେ ଭାଜିବା ପାଇଁ ମୁଁ ଏଠି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ଦେଇଦେଉଛି। ବାଦାମ ଦେଲେ ଚପ୍ର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ଆପଣ ଚାହିଁଲେ ବାଦାମକୁ ସ୍କିପ୍ ମଧ୍ୟ କରିପାରିବେ। ଏଠି ଦେଖନ୍ତୁ, ବାଦାମ ଆମର ହେଇଗଲାଣି। ବାଦାମ ଯେତେବେଳେ ଫାଟିବାକୁ ଷ୍ଟାର୍ଟ କରିବ ଆଉ କଲର୍ ମଧ୍ୟ ଚେଞ୍ଜ ହେଇଯିବ, ଜାଣିବେ ବାଦାମ ଆମର ପରଫେକ୍ଟ ହେଇଗଲାଣି। ଏହି ଷ୍ଟେଜ୍ରେ ଆମେ ଗୋଟେ ଚାମଚର ଜିରା ଆଡ଼୍ କରିବା। ଜିରା ଟିକେ ହେଇଗଲା ପରେ ଏଠି ତିନୋଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଚପ୍ କରି କାଟି ନେଇଥିଲି। ପ୍ରଥମେ ପିଆଜକୁ ଦେଇଦେବା। ପିଆଜକୁ ଟିକେ ସଫ୍ଟ ହେବା ପାଇଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ଦେଇଦେବା। ପିଆଜ ଆମର ଟିକେ ସଫ୍ଟ ହେଇ ଆସିଲାଣି। ଏ ଷ୍ଟେଜ୍ରେ ଆମେ କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଆଡ଼୍ କରିଦେବା। ଏବେ ଏସବୁକୁ ଭଲ ଭାବରେ ଗୋଳେଇ ଦେବା। এই ଷ୍ଟେଜ୍ରେ ଆମେ ଆଳୁ ଆଡ଼୍ କରିବା। ଏଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ସିଝେଇକି ଚୋପା ବାହାର କରିକି ଗ୍ରେଟ୍ କରିକି ନେଇଯାଇଛି। ଏବେ ଆଳୁକୁ ଦେଇଦେବା। ଆଳୁ ଦେଇସାରିଲା ପରେ ସବୁକୁ ଭଲ ଭାବରେ ମିଶାଇ ଦେବା। ଏଠି ଆମେ ଆଳୁକୁ ବେଶୀ କିଛି ମସଲା ଦେଇକି କରିବାନି। ଆଳୁର ଷ୍ଟଫିଂକୁ ଆମେ ଏକଦମ ସିମ୍ପଲ୍ ଭାବରେ ପ୍ରସ୍ତୁତ କରିବା, ତା ବି ଘରୋଇ ସାମଗ୍ରୀରେ। ଏବେ ଆମେ ଏଥିରେ ଲୁଣ ଆଡ଼୍ କରିବା। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଉଛି। ହାଫ୍ ଚାମଚର ଏଠି ହଳଦୀ ପାଉଡ଼ର ଦେଉଛି ଆଉ ହାଫ୍ ଚାମଚର ଏଠି ଲଙ୍କା ଗୁଣ୍ଡ ଦେଉଛି। ଏଠି ମୁଁ ଲାଲ ଲଙ୍କା ଗୁଣ୍ଡ ନେଇଛି। ଏବେ ଆଳୁକୁ ଭଲ ଭାବରେ ଗୋଳେଇ ଦେବା। ଆଳୁକୁ ଭଲ ଭାବରେ ଗୋଳେଇ ଦେବେ, ଯେମିତିକି ସେଥିରେ କିଛି ଗୋଡ଼ି ଗୋଡ଼ି ନ ରୁହେ। ଆଉ ଆଳୁକୁ ସେପର୍ଯ୍ୟନ୍ତ ଚଲେଇବେ ଯେପର୍ଯ୍ୟନ୍ତ ତାର ସବୁ ମଏଶ୍ଚର ଅଂଶ କମିଯିବ। ଆଳୁକୁ ଏମିତି କନଷ୍ଟାଣ୍ଟଲି ଚଲାଉଥିବେ, ନହେଲେ ତଳ ଲାଗିଯିବ, ଟେଷ୍ଟ ପୁରାପୁରି ଖରାପ ହେଇଯିବ। ଆଳୁକୁ କନଷ୍ଟାଣ୍ଟଲି 3ରୁ 4 ମିନିଟ୍ ଏମିତି ଚଲେଇ ସାରିଲା ପରେ ଦେଖନ୍ତୁ, ଆଳୁର ମଏଶ୍ଚର ଅଂଶ ପୁରାପୁରି କମିଗଲାଣି ଆଉ ସ୍ମେଲ୍ ମଧ୍ୟ ବହୁତ ବଢ଼ିଆ ଆସିଲାଣି। ତାମାନେ ଆଳୁର ଷ୍ଟଫିଂ ଆମର ପରଫେକ୍ଟ ହେଇଗଲାଣି। ଏବେ ଏସବୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି ଆଉ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ି ଦେଉଛି। ଏବେ ଆଳୁର ଷ୍ଟଫିଂ ଆମର ଭଲ ଭାବରେ ଥଣ୍ଡା ହେଇଗଲାଣି। ଦେଖନ୍ତୁ, ମୁଁ ହାତରେ ଧରିପାରୁଛି। ଏବେ ଆଳୁର ଷ୍ଟଫିଂକୁ ହାତରେ ନେବେ, ଯେତିକି ବଡ଼ କିମ୍ବା ଛୋଟ ଦେବାର ଥିବ ସେତିକି ହାତରେ ଉଠେଇବେ ଆଉ ହାଲକା ହାଲକା ପ୍ରେସ୍ କରିକି ଗୋଟେ ରାଉଣ୍ଡ ସେପ୍ ଦେଇଦେବା, କାରଣ ସାଧାରଣତଃ ଆଳୁ ଚପ୍ ଆମର ରାଉଣ୍ଡ ହିଁ ହେଇଥାଏ। ସେଥିପାଇଁ ଷ୍ଟଫିଂର ସାଇଜ୍ ସବୁବେଳେ ମିଡ଼ିୟମ୍ ହିଁ ରଖିବେ, କାରଣ ଆମେ ଯେତେବେଳେ ବ୍ୟାଟରରେ ବୁଡ଼େଇବା ସେଇଟା ଆଉ ଟିକେ ବଡ଼ ହେଇଯାଇଥାଏ। ମିଡ଼ିୟମ୍ ସାଇଜ୍ର ଷ୍ଟଫିଂ ନେଲେ ପରଫେକ୍ଟ ସାଇଜ୍ର ଆମର ଚପ୍ ବନିବ। ଭାବୁଥିବେ, ଚପ୍ ବନେଇବା ତ ଆଳୁର କୋଟିଂ କେମିତି କରିବା? ସେଥିପାଇଁ ଏଠି ଆମକୁ ବ୍ୟାଟରକୁ ଟିକେ ପତଲା କରିବାକୁ ପଡ଼ିବ। ଏଠି ମୁଁ ଲୁଣ ଦେଉଛି ସ୍ୱାଦ ଅନୁସାରେ, କିଛି କଟା ହେଇଥିବା ଧନିଆ ପତ୍ର ଦେଉଛି ଆଉ ଏଠି ହାଲକା ହାଲକା ପାଣି ଦେଇକି ମୁଁ ଟିକେ ପତଲା କନସିଷ୍ଟେନ୍ସିର ବ୍ୟାଟର ବନେଇ ଦେଉଛି। ପାଣି ଦେଲା ବେଳେ ସବୁବେଳେ ଅଳ୍ପ ଅଳ୍ପ ପାଣି ଦେଇକି ହିଁ ଗୋଳେଇବେ, ନହେଲେ ଡାଇରେକ୍ଟଲି ଅଧିକ ପାଣି ଦେଲେ ଜାଣି ହେବନି। ଏବେ ଦେଖନ୍ତୁ, କନସିଷ୍ଟେନ୍ସି ଆମର କେମିତି ଅଛି। ବିଲକୁଲ ଏହିପରି କନସିଷ୍ଟେନ୍ସି ରଖିବାର ଅଛି, ନା ବେଶୀ ପତଲା ନା ବେଶୀ ଗାଢ଼ା। ଏବେ ଆଳୁର ବଲ୍ସକୁ ବ୍ୟାଟର ଏମିତି ବୁଡ଼େଇ ଦେବା। ସବୁବେଳେ ଗୋଟେ କଥା ମନେ ରଖିବେ, ଏକାଥରକେ ଅଧିକ ସାରା ଆଳୁର ବଲ୍କୁ ବ୍ୟାଟରରେ ଦେଇଦେବେନି, ନହେଲେ ଆଳୁ ଆମର ଖୋଲି ଯାଇଥାଏ। ମୁଁ ପୂର୍ବରୁ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତେଲ ଆମର ପରଫେକ୍ଟ ଗରମ ହେଇଛି କି ନାହିଁ ଚେକ୍ କରିଦେବା। ମୁଁ ଏଠିକି ଦେଖନ୍ତୁ ଗୋଟେ ଡ୍ରପ୍ ପକେଇଛି ବିରିର ବ୍ୟାଟର। ଦେଖନ୍ତୁ, ଆମର ସାଙ୍ଗେ ସାଙ୍ଗେ ବବଲ୍ସ ଆସିବା ଆରମ୍ଭ କରିଦେଲା। ତାମାନେ ତେଲ ଆମର ପରଫେକ୍ଟ ଗରମ ଅଛି। ଯେତିକି ଆମ ପ୍ୟାନ୍ରେ ଧରିବ, ସେଇ ଅନୁସାରେ ସବୁ ଆଳୁର ବ୍ୟାଟରକୁ ଏମିତି ଦେଇଦେବା। ମୁଁ ଏଠି ସ୍ପୁନ୍ ସାହାଯ୍ୟରେ ଦେଉଛି, ଆପଣ ଚାହିଁଲେ ହାତରେ ଦେବେ। ଦେଲାବେଳେ ସବୁବେଳେ ବ୍ୟାଟର ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ରଖିବେ ଆଉ ହାତକୁ ତେଲ ଠାରୁ ଟିକେ ଦୂରେଇକି ରଖିବେ। ଯେତିକି ଆମ ପ୍ୟାନ୍ରେ ଧରିବ, ସେଇ ଅନୁସାରେ ଏଠି ସବୁତକ ବ୍ୟାଟର ଦେଇଦେବା। ବ୍ୟାଟର ଦେବା ସଙ୍ଗେ ସଙ୍ଗେ ଆମେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍କୁ ନେଇ ଆସିବା। ଆଉ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆମେ ବିରିର ଚପ୍କୁ ଗୋଟେ ସାଇଡ଼୍ ହେବା ପାଇଁ କିଛି ସମୟ ରେଷ୍ଟ ଦେଇଦେବା। ଏବେ ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ହେଇଗଲାଣି। ଗୋଟେ ସାଇଡ଼୍ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆର ସାଇଡ଼୍ ଟିକେ ଓଲଟେଇ ଦେବା ଆଉ ଆର ସାଇଡ଼୍ ହେବା ପାଇଁ କିଛି ସମୟ ରେଷ୍ଟ ଦେଇଦେବା। ଏବେ ଆମର ଦୁଇ ସାଇଡ଼୍ ଭଲ ଭାବରେ ହେଇଗଲାଣି। ଦେଖନ୍ତୁ, ବହୁତ ବଢ଼ିଆ ଗୋଲ୍ଡେନ୍ ବ୍ରାଉନ୍ କଲର୍ ପଳେଇ ଆସିଛି ଆଉ କ୍ରିସ୍ପି ମଧ୍ୟ ଦେଖାଯାଉଛି। ଏବେ ଏସବୁକୁ ବାହାର କରିନେବା ଗୋଟେ ପ୍ଲେଟ୍କୁ। ସେମ୍ ପ୍ରୋସେସ୍କୁ ଫଲୋ କରି ଆମେ ବାକି ସବୁ ବିରିର ଚପ୍କୁ ଏଠି ଛାଣିଦେବା।
ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଫଟାଫଟ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଏଇଠି ମୁଁ ସବୁ ବିରିର ଚପ୍କୁ ଛାଣି ନେଇଛି। ଏସବୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି ଆଉ ଦେଖାଉଛି ଆପଣଙ୍କୁ ବିରିର ଚପ୍ କେତେ ପରଫେକ୍ଟ ରେଜଲ୍ଟ ଦେଇଛି। ମୁଁ 100% ଗ୍ୟାରେଣ୍ଟି ଦେଉଛି, ଆପଣ ଯଦି ବିରିର ଚପ୍ ଥରେ ବନେଇ ଖାଇବେ, ବାକି ସବୁ ରେସିପି ଭୁଲିଯିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ଆଉ ଖାଇଲେ ବହୁତ ହିଁ ବଢ଼ିଆ ଲାଗିବ। ନିଶ୍ଚୟ ଘରେ ଥରେ ଟ୍ରାଏ କରିକି ଖାଆନ୍ତୁ ଆଉ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ। ଜୟ ଜଗନ୍ନାଥ।